ମୁଣ୍ଡଳି ଟ୍ରାଜେଡିର ପୋଷ୍ଟମର୍ଟମ୍ ପାର୍ଟ-2। ଜୀ ଓଡ଼ିଶା ହାତରେ ଲାଗିଛି ଏମିତି ଏକ ଭିଜୁଆଲ୍ ଯାହା ବେଶ୍ ସ୍ପର୍ଶକାତର। ମହାନଦୀର ଭୟଙ୍କର ସ୍ରୋତ ସହିତ ପ୍ରାୟ 24 ଘଣ୍ଟା ହେବ ଦନ୍ତା ଲଢ଼ୁଥିଲା। ପାଣିର ଜଞ୍ଜିର ହାତୀକୁ ଏମିତି ସ୍ଥିତିରେ ପକାଇଥିଲା, ନା ହାତୀ ଆଗକୁ ବଢ଼ିପାରୁଥିଲା ନା କୂଳକୁ ଆସିପାରୁଥିଲା। ଗୋଟିଏ ପଟେ ହାତୀକୁ ପାଣି ଭୟ ତ ଅନ୍ୟପଟେ ଲୋକଙ୍କର ଭିଡ଼ର ଭୟ। ଏଭଳି ସ୍ଥିତିରେ ନୀରିହ ହାତୀ ଉପରକୁ କେବଳ ନିଆଁ ହୁଳା ଫିଙ୍ଗାଯାଇ ନଥିଲା, ତା ଉପରେ ରକେଟ୍ ବାଣ ବି ମରାଯାଇଥିଲା। ଆଉ ଏ ରକେଟ୍ ମାଡ଼ କିଏ କରୁଥିଲେ? ବ୍ରିଜ୍ ଉପରେ ଉପସ୍ଥିତ ଥିବା ଲୋକେ, ଯାହାର ଏକ୍ସକ୍ଲୁସିଭ ଭିଡିଓ ଏବେ ସାମ୍ନାକୁ ଆସିଛି। କିନ୍ତୁ ବିଭାଗୀୟ ଅଧିକାରୀ ଏଯାଏଁ କିଛି କାର୍ଯ୍ୟାନୁଷ୍ଠାନ ନ ନେଇ ତଦନ୍ତ ନାଁରେ ସମୟ ଗଡ଼ାଇ ଚାଲିଛନ୍ତି। ସେପଟେ ବିଭାଗୀୟ ମନ୍ତ୍ରୀ ବି ମୁହଁରେ ତାଲା ଚୁଣ୍ଟି ବସି ପଡ଼ିଛନ୍ତି। ପ୍ରକୃତରେ କିଏ ଦେଇଥିଲା ନିର୍ଦ୍ଦେଶ ହାତୀ ଉପରକୁ ନିଆଁ ହୁଳା ଫୋପାଡ଼ିବାକୁ ଏବଂ ହାତୀକୁ ରକେଟ୍ ମାରିବାକୁ?
ମୁଣ୍ଡଳି ଟ୍ରାଜେଡିର ପୋଷ୍ଟମର୍ଟମ୍ ପାର୍ଟ-2। ଜୀ ଓଡ଼ିଶା ହାତରେ ଏକ୍ସକ୍ଲୁସିଭ ଭିଜୁଆଲ୍।
ଭାଇ, ରକେଟଟା ମାର ସେଇଠୁ ଯାଇକି ଆଗରୁ।
ନିଆଁହୁଳା ରକେଟ୍ ମାଡ଼ରୁ ନଦୀରେ ବୁଡ଼ି ଦନ୍ତା ମଲା। ରକେଟ୍ ମାଡ଼ ପାଇଁ ଅନୁମତି ଦେଲା କିଏ?
ଭାଇ, ରକେଟଟା ମାର ସେଇଠୁ ଯାଇକି ଆଗରୁ।
ଦିନର ଭିଡ଼ ଭୁଲ ରାତି ସୁଦ୍ଧା ବି ସୁଧାରିଲେନି।
ଖାଲି ଗୋଟେ ସଲ୍ୟୁସନ୍ ଥିଲା, ହାତୀ କେମିତି ନିଜେ ନିଜେ ରାତିରେ ଉପର ଆଡ଼କୁ ହଉ କି ତଳେ ଆଡ଼କୁ ହଉ ପଳାଉ, ସୋ ସେଇଟା ହିଁ ଚେଷ୍ଟା କରାଯାଇଥିଲା।
ଶୁଣିଲେ ତ କ'ଣ କହିଲେ ପିସିସିଏଫ୍ ଶଶୀ ପଲ୍? ହାତୀ କେମିତି ମନକୁ ମନ ନଦୀ ଭିତରୁ ବାହାରି ଚାଲିଯିବ ସେ ନେଇ ତାଙ୍କ ବିଭାଗ ଚେଷ୍ଟା ଜାରି ରଖିଥିଲା। ଦିନରେ ବନ ବିଭାଗ ଏମିତି ଚେଷ୍ଟା କଲା ଯେ ଦୁଇ ଦୁଇଟା ଜୀବନ ଚାଲିଗଲା ପଛକେ ହାତୀ ମହାନଦୀ ସ୍ରୋତର ଜଞ୍ଜିରରୁ ମୁକୁଳି ପାରିଲାନି। ଆଉ ଅଘଟଣ ପରେ ଓଡ୍ରାଫ୍ ଟିମ୍କୁ ସହାୟତା ଲାଗି ଡାକିଥିବା ଚନ୍ଦକା ଡିଏଫ୍ଓ ମହମ୍ମଦ ଜମିଲ ତାଙ୍କ ଚେଷ୍ଟାର ବିଫଳତା ଲୋକଙ୍କ ଭିଡ଼ ଉପରେ ଲଦିଲେ। ଘଟଣା ଦିନ ଅନସ୍ପଟ୍ କ'ଣ କହିଥିଲେ ଡିଏଫ୍ଓ, ତାକୁ ବି ଥରେ ଶୁଣି ନିଅନ୍ତୁ।
ଅଛି, ସେ ବାହାରି ପାରୁନି କେଉଁ ସାଇଡ଼ରୁ। ସେ ଗୋଟେ ସନ୍ଧ୍ୟା ହେଲା ପରେ ହିଁ ଯାହା ହେବ। ଡେ ଟାଇମ୍ରେ ମୁଭମେଣ୍ଟ କରିବାଟା ତାକୁ ଟିକେ ଡିଫିକଲ୍ଟ ହେବ, ବର୍ତ୍ତମାନ ହେବନି। ଲାଷ୍ଟ ଟାଇମ୍ ବି ସେମିତି ହେଇଥିଲା, ସନ୍ଧ୍ୟାବେଳେ ହିଁ ମୁଭମେଣ୍ଟ ହେଇଥିଲା। ତେଣୁ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଦେଖନ୍ତୁ ତା ପୋଜିସନ୍ ଦେଖନ୍ତୁ, ହାତୀର କେଉଁ ଜାଗାରେ ବର୍ତ୍ତମାନ ଅଛି। ତିନି ଚାରି ଥର କୂଳକୁ ଆସିଲାଣି, ଫେର୍ ଏଗେନ୍ ବ୍ୟାକ୍ କରିଯାଉଛି। ତେଣୁ ଏତେ ବି ଯେ ନୁହେଁ ଯେ ତାକୁ ଗୋଟେ ଟେକିକି ନେଇ ଆସିବା କରିବା, ସେଇଟା ବି ସମ୍ଭବ ହେବ ନାହିଁ। ତେଣୁ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ ବର୍ତ୍ତମାନ।
ତାହେଲେ ଆଉ କିଛି ପଦକ୍ଷେପ ନେବେ କି, ଷ୍ଟେପ୍ ନେବେ ନା କେବଳ wait and watch?
For the timing ଯେଉଁ ପରିସ୍ଥିତି ଅଛି ବର୍ତ୍ତମାନ, ୱେଟ୍ ଆଣ୍ଡ ୱାଚ୍ ହିଁ ବର୍ତ୍ତମାନ କରିହେବ। ବର୍ତ୍ତମାନ ହଠାତ୍ ତାକୁ କିଛି କରିହେବନି।
ଅର୍ଥାତ୍ ଲୋକଙ୍କ ଅଯଥା ଭିଡ଼ ହିଁ ଅପରେସନ ଗଜରାଜରେ ଥିଲା ବଡ଼ ବାଧକ। ତାହା ବନ ବିଭାଗର ଏହି ବଡ଼ ସାହେବ ପ୍ରଥମ ଦିନରୁ ହିଁ ଜାଣିସାରିଥିଲେ। ତଥାପି ମୁଣ୍ଡଳି ବ୍ରିଜ୍ରେ ଜମିଥିବା ଲୋକ ଭିଡ଼କୁ ପରବର୍ତ୍ତୀ ସମୟରେ ହଟାଇଲେ ନାହିଁ। ଆଉ ଦିନର ସମାନ ଭୁଲକୁ ରାତିରେ ବି ଦୋହରାଗଲା। ଥରେ ଏହି ଭିଡିଓ ଉପରେ ନଜର ପକାନ୍ତୁ। ରାତିରେ ହାତୀ ଚୁପଚାପ ନଦୀରେ ଛିଡ଼ା ହୋଇଥିବା ବେଳେ ବ୍ରିଜ୍ ଉପରେ କେମିତି ଲୋକେ ହୋହଲ୍ଲା କରୁଛନ୍ତି। ସେ ଭିଡ଼ ଭିତରେ ବନ କର୍ମଚାରୀ ମଧ୍ୟ ଅଛନ୍ତି। ଏବେ ଦେଖନ୍ତୁ ଜି ଓଡ଼ିଶାର ସେହି ଏକ୍ସକ୍ଲୁସିଭ ଭିଜୁଆଲକୁ, କେମିତି ବନ କର୍ମଚାରୀ ଲୋକଙ୍କ ସହ ମିଶି ହାତୀକୁ କୂଳକୁ ଘଉଡ଼ିବା ଲାଗି ପ୍ରଥମେ ନିଆଁହୁଳା ଏବଂ ପରେ ରକେଟ୍ ବାଣ ହାତୀ ଉପରକୁ ମାଡ଼ କରୁଛନ୍ତି। ହାତୀ ନିଆଁ ଏବଂ ବାଣ ଶବ୍ଦରେ ଡରି ଚିତ୍କାର ବି କରୁଛି। ମାତ୍ର ଜଳ ବିପଦ ଉପରେ ବାଣ ବିପଦକୁ ଦନ୍ତା ସମ୍ଭାଳି ପାରିଲାନି। ଶେଷରେ ଦୀର୍ଘ ଘଣ୍ଟାର ଜୀବନ ସଂଘର୍ଷରେ ହାର ମାନି ନଦୀରେ ଭାସିଗଲା। ତେଣୁ ଏଠାରେ ପ୍ରଶ୍ନ ଉଠୁଛି, ହାତୀ ଉପରକୁ ନିଆଁହୁଳା କିଏ ଫିଙ୍ଗିଥିଲା? କାହା ନିର୍ଦ୍ଦେଶରେ କରାଗଲା ରକେଟ୍ ବାଣ ମାଡ଼? ଯଦି ବନ ବିଭାଗର ଅଧିକାରୀ ବାଣ ଫୁଟାଇବାକୁ କହିନଥିଲେ, ତେବେ କର୍ମଚାରୀ ରୋକିଲେନି କାହିଁକି? ବନ ବିଭାଗର ଏ ଭୁଲର ହେବ କି ବ୍ୟବଚ୍ଛେଦ?
ସବୁ ଭୁଲ ଆଖି ସାମ୍ନାରେ ହେଉଥିଲା, କିଛି ଭୁଲ ଅଜାଣତରେ ହେଉଥିଲା, ଆଉ ଏକାଧିକ ଭୁଲ ତ ଜାଣି ଜାଣି ହେଉଥିଲା। ବନ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ଏସବୁ ଘଟୁଥିଲେ ମଧ୍ୟ ତାହାକୁ ରୋକିପାରିଲେ ନାହିଁ ଅଧିକାରୀମାନେ।
ଏପରିକି ହାତୀ ଘଉଡ଼ାଇବା ବାହାନାରେ ବାଣ ଫୁଟାଇ ହାତୀକୁ ମାରିବାକୁ ଛାଡ଼ି ଦିଆଗଲା। ଆଉ ଏସବୁ ଭୁଲ ଜଳଜଳ ହୋଇ ପଦାକୁ ଦିଶୁଥିଲେ ସୁଦ୍ଧା ତଦନ୍ତ ଆଳରେ ଏବେ କାର୍ଯ୍ୟାନୁଷ୍ଠାନକୁ ସତେ ଯେମିତି କବର ଦିଆହେଉଛି।
ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଲା, ଏତେ ବଡ଼ ଘଟଣା ପରେ ବି ଜଙ୍ଗଲ ମନ୍ତ୍ରୀଙ୍କ ମୁହଁ ଫିଟୁନି। ନା ଏ ଘଟଣାକୁ ସେ ନିନ୍ଦା କରିଛନ୍ତି, ନା ଦେଇଛନ୍ତି କିଛି ତଦନ୍ତ ନିର୍ଦ୍ଦେଶ। ସେପଟେ ଆଗକୁ କେମିତି ଏଭଳି ସ୍ଥିତି ଉପୁଜିବ ନାହିଁ ସେ କ୍ଷେତ୍ରରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରି ଜଳସମ୍ପଦ ବିଭାଗକୁ ପ୍ରସ୍ତାବ ଦେଇଥିବା ପିସିସିଏଫ୍ କହିଛନ୍ତି। ମାତ୍ର ଜଳସମ୍ପଦ ମନ୍ତ୍ରୀଙ୍କ କହିବା କଥା, ବନ ବିଭାଗ ତାଙ୍କ ଡିପାର୍ଟମେଣ୍ଟକୁ ଏପରି କିଛି ପ୍ରସ୍ତାବ ଦେଇନାହିଁ।
ଯେଉଁ ପ୍ରକାର ଯେଉଁ ପରିସ୍ଥିତିଟା ଆମର ହେଲା ଏଠି, ଯେଉଁ ହାତୀଟା ଯେଉଁ ଅଟକିକି ରହିଗଲା, ତାକୁ ବାହାରିବାର କିଛି ବାଟ ଆଉ ହେଉନଥିଲା, ସେଇଟା ଆମେ ଅଲରେଡ଼ି ଇରିଗେସନ୍ ଡିପାର୍ଟମେଣ୍ଟ ସାଙ୍ଗରେ ଯୋଗାଯୋଗ କରିଛୁ। ସେ ଜାଗାରେ କ'ଣ ଆମେ କିଛି ପଦକ୍ଷେପ ନେଇପାରିବୁ କି କିଛି ଷ୍ଟ୍ରକ୍ଚର ତିଆରି କରିବା ଭଳିଆ ହଉ କି ର୍ୟାମ୍ପ ଭଳିଆ ହଉ କି ତାଙ୍କର ଆମେ ମତଗତ ନେଉଛି।
ବିଭାଗୀୟ ଅଧିକାରୀମାନଙ୍କ ସହିତ ଜଙ୍ଗଲ ବିଭାଗ ଏପର୍ଯ୍ୟନ୍ତ ଆଲୋଚନା କରିନାହିଁ। ଜଙ୍ଗଲ ବିଭାଗ ଯେଉଁ PCCF ଯେଉଁଟା କହିଛନ୍ତି, ସିଏ ହୁଏତ ଏଇଟାକୁ ତାଙ୍କର ମାନସିକତାରେ ରଖିଥାଇ ପାରନ୍ତି। ସେ ବିଷୟରେ କେବଳ ତ ବିଭାଗ ସହିତ ଖାଲି ଆଲୋଚନା କଲେ ହେବ ନାହିଁ। ସେଥିପାଇଁ ସରକାରଙ୍କର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଏବଂ ଇଏ ବି ଆବଶ୍ୟକ ଅନୁମତି।
ମୁଣ୍ଡଳିରେ ଏତେ ବଡ଼ ଟ୍ରାଜେଡିରୁ କେହି କିଛି ଶିକ୍ଷା ଗ୍ରହଣ କରିବା ମୁଡ୍ରେ ନଥିବା କଥା ଦୁଇ ବିଭାଗ ମଧ୍ୟରେ ଥିବା ସମନ୍ୱୟର ଅଭାବରୁ ଜଳ ଜଳ ହୋଇ ଦିଶୁଛି। ପିସିସିଏଫ୍ କହୁଛନ୍ତି, ଦନ୍ତାର ବ୍ୟବଚ୍ଛେଦ ରିପୋର୍ଟରୁ ତାଙ୍କ ବିଭାଗ ଜାଣିବ ହାତୀ କାହିଁକି ନଦୀରୁ ବାହାରି ଯାଇପାରିଲାନି। ତାହା କେମିତି ସମ୍ଭବ ହେବ ତାହା ବୁଝାପଡ଼ୁନି। କିନ୍ତୁ ବନ ବିଭାଗର ଲମ୍ବା ତଦନ୍ତ ଅନ୍ୟ କେସ୍ ଭଳି ଏହାକୁ ଚାପିଦେବ ତାହା ଥୟ।
ଭାଇ, ରକେଟଟା ମାର ସେଇଠୁ ଯାଇକି ଆଗରୁ।
ବ୍ୟୁରୋ ଆଉଟପୁଟ୍ ସହ ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜୀ ମିଡିଆ।